ମାନେ ଜୟ ଜଗନ୍ନାଥ, ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଗୋଟେ ଫିଷ୍ଟ ହେଉଛି, ଭୋଜି। ଆଉ ସେଥିପାଇଁ ରୂପା, ମୁଁ ଆଉ ରିଷି ଆମେ ଯାଉଛୁ। କ'ଣ ପାଇଁ?
ଫିଷ୍ଟର ସଉଦା କିଣିବା।
କ'ଣ ପାଇଁ?
ସଉଦା କିଣିବା ପାଇଁ।
ତ ଗ୍ରୋସରୀ ଦୋକାନ ଯାଉଛୁ ସବୁ ସଉଦା କିଣିବା ପାଇଁ। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ଭୋଜିଟା ହେଉଛି ଆଉ ଫିଷ୍ଟରେ ସବୁ କ'ଣ କ'ଣ କିଣା ହେଉଛି ଆଉ ଦୋକାନରୁ ସବୁ କ'ଣ କେମିତି କିଣା ହେଉଛି ଦେଖିବା। ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖିବେ, ଟୋଟାଲି ଟିକେ ବି ମଝିରୁ ସ୍କିପ୍ କରିବେନି। କ'ଣ କେମିତି କିଣା ହେଉଛି, କ'ଣ ଭୋଜି ଭାତ ହେଉଛି, ସବୁ ଦେଖେଇବି ଭିଡ଼ିଓରେ। କିଏ କିଏ ଅଛନ୍ତି, ଆମେ କେମିତି କ'ଣ ଖାଉଛୁ, ସବୁ ଦେଖେଇବି। ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ସମସ୍ତେ ଦେଖିବେ। ଚାଲନ୍ତୁ, ଦୋକାନରେ ସବୁ କ'ଣ କ'ଣ କିଣା ହେଉଛି, କେମିତି କ'ଣ କିଣା ହେଉଛି ଦେଖିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଆମର ଗ୍ରୋସରୀ ଦୋକାନରେ। ଆମର ସବୁବେଳେ ଏଠୁ ସଉଦା ଯାଏ। ଆଣ୍ଟି ସଉଦା କାଢ଼ିକି ଦେଉଛନ୍ତି। ତ ସଉଦା ଯାଏ, ଆଣ୍ଟି ଏଠି ସବୁ ସଉଦା ରେଡ଼ି କରିକି ଏବେ ଦେଉଛନ୍ତି। ଡାଲି, ଆଳୁ ଆଉ ମୁଗ ଡାଲି, ଆହୁରି କେତେ କ'ଣ ସଉଦା ଅଛି। ସଉଦା ଯିବ, ଏବେ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ମାଛ ଫାଛ ଧୁଆ ଧୁଇ ହେବ, ରୋଷେଇ ଫୋଷେଇ ଷ୍ଟାର୍ଟ ହେବ, ସବୁ ଦେଖେଇବି। ସଉଦା ତ କିଣା ସରିଲା। ସାଙ୍ଗମାନେ, ଆମେ ଯାଇଥିଲୁ ପରିବା ନେଇକି, ସବୁ ସଉଦା ନେଇକି ଆସିଲା ପରେ ବେବି ଆଣ୍ଟି ଏଇଠି ମାଛ ଭାଜୁଛନ୍ତି। ତାଙ୍କ ଦେହ ଟିକେ ଭଲ ନାହିଁ ତ ସେଇଥିପାଇଁ। ବେବି ଆଣ୍ଟି, ଅନେଇଲ, ଆଜି କ'ଣ ହେଉଛି? ଆଜି ଭୋଜି ହେଉଛି। ବେବି ଆଣ୍ଟି ଏଇଠି ମାଛ ଭାଜୁଛନ୍ତି ଆଉ ପିହୁ ମାମା କଖାରୁ କାଟୁଛନ୍ତି। ପିହୁ ମା ଆଉ ରୂପା ଆଳୁ ଛଡ଼ଉଛି ଆଉ ମିତା ଏଇଠି ପଛରେ ବସି ଦେଖୁଛି କ'ଣ ହେଉଛି ବୋଲି। ଆଉ ମା ଆଳୁ ଛଡ଼ଉଛନ୍ତି। ପିହୁ ମା କହୁଛନ୍ତି ସେ ଦାନ୍ତ ଦେଖାଉଛି। ହିରୁ, ତତେ ତ କେହି କରିବାକୁ କହିନାହାନ୍ତି, ତୁ ଏଇଠି ବସି କ'ଣ କରୁଛୁ?
ମୋବାଇଲ କଣ ହେଲା ଦେଖିଆ।
ଆଉ ଏଇଠି ପରିବା କଟା ହେଉଛି ଆଉ ମା, ପିହୁ ମା ଆଉ ରୂପା ପୁରା କାମରେ ଲାଗି ପଡ଼ିଛନ୍ତି। ଆଉ ଭୂମି ଏଠି ଫୋନ୍ଟା ଧରିକି ଛିଡ଼ା ହେଇଛି। ଆଣ୍ଟିଙ୍କର ତ ଦେହ ବହୁତ ଖରାପ, ଗୋଟେ ଜାଗାରେ ବସି ମାଛ ଭାଜୁଛନ୍ତି। ଆଉ ତ ଆହୁରି ଆଗକୁ ଦେଖେଇବି କେମିତି ତରକାରୀ ହେଉଛି, ଖାଇବା ପିଇବା ସବୁ ଦେଖେଇବି। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ବାର ବାର କହୁଛି ସମସ୍ତଙ୍କୁ। ମା କ'ଣ କରୁଛନ୍ତି?
ଏଇ ରସୁଣ ଅଦା ଛେଚୁଛି, ଆଉ କ'ଣ କରିବି?
ହଉ, ମା ଏଠି ମସଲା ଛେଚୁଛନ୍ତି। ଆଉ ବେବି ଆଣ୍ଟି, ତରକାରୀ କେତେ ବାଟ ଗଲା?
ଅଧା ଅଧି ହେଇଗଲାଣି ଆଉ।
ଆଁ, ଦେଖିବା କେତେ। ଓହୋ, ଡାଲମା ଫୁଟୁଛି। ମାଛ ଭଜା ହେଇଯାଇଛି, ଡାଲମାଟା ଫୁଟୁଛି। ଆଉ ଏସବୁ କଟାକଟି ଥୁଆ ହେଇଛି, ତରକାରୀ ଏବେ ହବ, ଷ୍ଟାର୍ଟ ହବ। ତରକାରୀ ନୁହଁ ତ, ମାଛ ଡାଲମା ପା ବେବି ଆଣ୍ଟି। ହଁ, ମଜା ଜିନିଷ ଦେଖେଇବି ଏଠି ଫିଷ୍ଟ ଭିତରେ। ଇଏ ହେଉଛି ପିହୁ, ଇଏ ହେଉଛି ପିହୁ, ହେଉଛି ରିଷିର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆଉ ପିହୁ ମୁଣ୍ଡରେ ଟିକେ ବହୁତ ଉକୁଣି ହେଇଯାଇଥିବାରୁ ତା ମାମା ଏଠି ବସି ତାର କୁମାର ପୂର୍ଣ୍ଣିମାଟାରେ ଉକୁଣି ବାଛୁଛନ୍ତି। ମୁଁ କହିଲାରୁ କହୁଛନ୍ତି, ଆଲୋ ବୋଉଲୋ, ମୋ ଝିଅ ମୁଣ୍ଡରେ ଜମା ଉକୁଣି ନାହିଁ। ଏଠି ଫିଷ୍ଟ ଭିତରେ ଉକୁଣି ବଛା ବ୍ୟବସ୍ଥା ବି ଅଛି, ଉକୁଣି ବଛା ବି ହେଉଛି। ସେ କଷା ହେଉଛି ଆଉ ଏବେ ତରକାରୀ ଷ୍ଟାର୍ଟ ହେଇଯିବ। ବେବି, ଏଇଟା କେତେ ସମୟ ଲାଗିବ?
ଆଉ 10।
ଆଉ 10-15 ମିନିଟ୍। ମସଲା କଷା ହେଇଗଲା।
ଭାତ,
ତମ ଉକୁଣି ବଛା ସରିଗଲା?
ଓଉ ରାଇତା। ଜମା ଉକୁଣି ନାହିଁ, ମୁଣ୍ଡ ଟିକେ ସଫା କରିଛି ତ, ଆଉ ସେଥିପାଇଁ ଟିକେ।
ଓହୋ।
ଭାତ, ଡାଲମା, ଓଉ ରାଇତା।
ମରିଯାନି ଏଇଟା।
ଆଜି ନବୀନ ପଟ୍ଟନାୟକ ଜନ୍ମଦିନ। ନବୀନ ପଟ୍ଟନାୟକର ଆଜି ଜନ୍ମଦିନ।
ପିହୁ ମା କ'ଣ କହୁଛନ୍ତି ଆଜି? ନ ରୁହ ଟିକେ, ଖାଲି ଡିଷ୍ଟର୍ବ କରୁଛନ୍ତି। ପିହୁ ମା, ଆଜି କ'ଣ?
ନବୀନ ପଟ୍ଟନାୟକର ଜନ୍ମଦିନ ଆଜି।
ଆଜି ନବୀନ ପଟ୍ଟନାୟକର ଜନ୍ମଦିନ ତ, ସେଥିପାଇଁ ଆମେ ସେଇ ଖୁସିରେ ଗୋଟେ ମାଛ ବେସର ଘାଣ୍ଟ ଆଉ ଭାତ ଭୋଜି କରୁଛୁ। ପିହୁ ମା, ଠିକ୍ କହିଲି ତ? ହଉ, ଷ୍ଟାର୍ଟ ହେଲା। ରୂପା କହିବ। ରୂପା, ଖାଇବା କେମିତି ଲାଗୁଛି? ଟେଷ୍ଟି ତ? କେମିତି ଲାଗୁଛି? ହିରୁ, କେମିତି ଲାଗୁଛି? ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଗଲା। କେତେ ଟେଷ୍ଟି ଲାଗୁଛି ସମସ୍ତେ କହୁଛନ୍ତି। ତମେ ଆଗ ଖାଇଦିଅ। ସେଇ ଖୁସିରେ ଦୀପିକା ଗୋଟେ ମାଡ଼ ଖାଇଲା ତା ମମି। ଖାଇବାଟା ବହୁତ ଟେଷ୍ଟି ହେଇଥିଲା ନା, ସେଥିପାଇଁ। କୁହ, ଖାଇବାଟା କେମିତି ହେଇଛି? ମା, ଭଲ ହେଇଛି ଟି? ହେଲୋ ମା, ମିତୁଲି, ହେଲୋ ମା। ଖାଇବା ପିଇବା ପୁରା ବହୁତ ଟେଷ୍ଟି। ଆଉ ଭିଡ଼ିଓ ଟିକେ ଗୋଟେ ଶେଷ କରୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।